ମହାନଦୀରେ ବନ୍ୟା ଜଳ ବୃଦ୍ଧି ଯୋଗୁଁ ଚିତ୍ରୋତ୍ପଳା ନଦୀର କରାଳ ରୂପ ଧୀରେ ଧୀରେ ବୃଦ୍ଧି ପାଉଛି। ସାଲେପୁର ବ୍ଲକ ବାଲିସାହି ପଞ୍ଚାୟତର ବିଶେଶ୍ୱର ମନ୍ଦିର ମଧ୍ୟକୁ ବନ୍ୟା ଜଳ ପ୍ରବେଶ କରୁଥିବା ବେଳେ ନଦୀ ପଠାରେ ଥିବା ପନିପରିବା ମଧ୍ୟ ପାଣି ବୁଡ଼ି ନଷ୍ଟ ହେବାକୁ ବସିଲାଣି। ପୁଣି ଆସନ୍ତା 19 ତାରିଖରେ ଲଘୁଚାପ ବର୍ଷା ହେବ। ହୀରାକୁଦରେ ଆହୁରି ଗେଟ୍ ଖୋଲା ହେବ। ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ଆଗକୁ ଆହୁରି 2 ଦିନ ଯଦି ଚିତ୍ରୋତ୍ପଳା ନଦୀରେ ପାଣି ବୃଦ୍ଧି ପାଏ, ନିଶ୍ଚିନ୍ତ କ୍ଷୟକ୍ଷତି ଅଧିକ ହେବ ବୋଲି ଭୟଭୀତ ଅବସ୍ଥାରେ ଅଛନ୍ତି ବୋଲି କୁହନ୍ତି ଜନସାଧାରଣ। କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।